ନୀତିନ ନବୀନଙ୍କ ଆଗରେ ବର୍ତ୍ତମାନ ଲକ୍ଷ୍ୟ ରହୁଛି ଯେ ଯେଉଁଠି ଦଳ ଶାସନରେ ଅଛି ତାକୁ ବଜାୟ ରଖିବା, ଯେଉଁଠି ନାହିଁ ସେ ଅଞ୍ଚଳକୁ ଭାରତୀୟ ଜନତା ପାର୍ଟିର ଦଖଲକୁ ଆଣିବା। ନୀତିନ ନବୀନ ବୟସରେ କମ୍ ହୋଇପାରେ, 45 ବର୍ଷ, କିନ୍ତୁ ତାଙ୍କ ସହିତ ଅନେକ ଦିନର ଅନୁଭବ ରହିଛି। ଅନୁଭବ ରହିଛି ବିଧାୟକ ଭାବରେ ଚାରି ଚାରି ଥର ବିଧାୟକ ହେଇ ରହିଛନ୍ତି। ଅନୁଭବ ରହିଛି ସଂଗଠନରେ କାର୍ଯ୍ୟ କରିବାର। ଭାରତୀୟ ଜନତା ପାର୍ଟିର ବହୁ ସଂଗଠନରେ ବହୁ ପଦପଦବୀ ରହିଛନ୍ତି। ସେଥିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଯୁବ ସଭାପତି ଥିଲେ। ତେଣୁକରି ସିଏ ବିଧାୟକ ହିସାବରେ ତାଙ୍କର ରହିଛି ଅଭିଜ୍ଞତା, ସଂଗଠନ ଭିତରେ ମଧ୍ୟ ସଂଗଠନ ଚଳାଇବାର ଅଭିଜ୍ଞତା ରହିଛି ଏବଂ ସିଏ ଜଣେ ଶାନ୍ତ, ସରଳ ଏବଂ ଧୀଶକ୍ତି ବ୍ୟକ୍ତିତ୍ୱ। ତେଣୁକରି ତାଙ୍କ ଭିତରେ ଦଳ ଦେଖିଛି ଯେ ସେ ସାଙ୍ଗଠନିକ ଶକ୍ତି ଏବଂ ସମସ୍ତଙ୍କୁ ବାନ୍ଧି ରଖିବାର ଶକ୍ତି ଏବଂ ସଂଗଠନକୁ ଚଳାଇବାର ଶକ୍ତି, ସେଇଥିପାଇଁ ତାଙ୍କୁ ଆଜି ଏ ଦାୟିତ୍ୱରେ ବସାଯାଇଛି। ତ ଆଜି ତାଙ୍କର ଯେଉଁ ସେ ଅଭିଭାଷଣ ରଖିଥିଲେ, ସେ ଅଭିଭାଷଣରେ ସେ ତାଙ୍କର ମିଶନ କ'ଣ ରହିଛି ସେ କଥା ସ୍ପଷ୍ଟ ଭାବରେ କହିଛନ୍ତି। ସେ ମିଶନ ରହିଛି ଯେ ଦଳ ବର୍ତ୍ତମାନ ଭାରତର ଅନେକ ରାଜ୍ୟରେ ଶାସନ କରୁଛି, କିନ୍ତୁ ଯେଉଁଠି ଶାସନ ନାହିଁ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ, ସେ ଦକ୍ଷିଣ ଭାରତରେ, ସେଠି କିଭଳି ଦଳ ମାନେ ସଂଗଠିତ କରିହେବ ସେ ନେଇକରି ସିଏ ତାର ଗୋଟେ ଇଙ୍ଗିତ ଦେଇଛନ୍ତି। କର୍ଣ୍ଣାଟକ ବ୍ୟତୀତ ଆପଣ ଦେଖିବେ କେରଳ ହେଉ, ଆନ୍ଧ୍ରପ୍ରଦେଶ ହେଉ, ତେଲେଙ୍ଗାନା ହେଉ, ତାମିଲନାଡ଼ୁ ହେଉ, ଦଳର ସ୍ଥିତି ସେତେ ଭଲ ନାହିଁ। ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ ଯେଉଁ ବକ୍ତବ୍ୟ, ତାଙ୍କ ବକ୍ତବ୍ୟ ରଖିଲା ବେଳେ ବେସିକାଲି ସେ କହିଛନ୍ତି କେରଳରେ ଶାସନ ଆସିବାର ସମ୍ଭାବନା ଅଛି ଭାରତୀୟ ଜନତା ପାର୍ଟିର ଏବଂ ଆପଣଙ୍କର ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ଦଳ ଭଲ କରୁଛି। ଏକଥା କହିଲା ବେଳେ ନୀତିନ ନବୀନଙ୍କ ଆଗରେ ସେ ଗୋଟାଏ ଲକ୍ଷ୍ୟ ରଖିଛନ୍ତି ଯେ ଏଇ ରାଜ୍ୟ ଗୁଡ଼ାକରେ ଭଲ ପ୍ରଦର୍ଶନ କରିବାର ଆବଶ୍ୟକତା ଅଛି। ତ ନୀତିନ ନବୀନ ତାଙ୍କ ଭାଷଣରେ ସେ କଥା କହିଛନ୍ତି ଯେ ଯୁବ ଶକ୍ତିକୁ ନେଇ ସେ ଆଗକୁ ଯିବେ। ତ ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଦାକ୍ଷିଣାତ୍ୟ ଅଞ୍ଚଳ ଯେଉଁଟାକ ଅଭେଦ୍ୟ ଦୁର୍ଗ ହେଇକି ରହିଛି ଭାରତୀୟ ଜନତା ପାର୍ଟି ପାଇଁ, ସେଠି କିଭଳି ଦଳର ଫୁଟପ୍ରିଣ୍ଟକୁ ଏକ୍ସପାଣ୍ଡ କରିବେ ଏବଂ ଆଟ୍ the same time ଆପଣଙ୍କର ଯେଉଁଠି ଯେଉଁଠି ଶାସନ ରହିଛି, ସେ ପ୍ରଧାନମନ୍ତ୍ରୀ ଯେମିତି ଉଦାହରଣ ଦେଲେ, ମଧ୍ୟପ୍ରଦେଶ ହେଉ କି ଆପଣଙ୍କର ଉତ୍ତରପ୍ରଦେଶ ହେଉ କିମ୍ବା ଆପଣଙ୍କର ମାନେ ଅନେକ ରାଜ୍ୟ ଯେଉଁଠି ଅଛି, ହିମାଚଳ ପ୍ରଦେଶ ଇତ୍ୟାଦି, ଯେଉଁଠି ଦଳ ଟିକେ ପୋଜିସନ୍ ଭଲ ଅଛି, ସେଠି ଆଉ ଅଧିକ କିଭଳି ଦୃଢ଼ କରିହେବ। ସେ ଉଦାହରଣ ଦେଇକରି କହିଛନ୍ତି ଯେ ଓଡ଼ିଶା ଭଳି ରାଜ୍ୟ ଯେଉଁଠି ଆଦୌ ଫୁଟପ୍ରିଣ୍ଟ ନଥିଲା ଭାରତୀୟ ଜନତା ପାର୍ଟିର, ଏକାଗ୍ରଷ୍ଟି କ୍ଷମତାରେ ଆସିଛି। ତ ସେଇଭଳିଆ ଗୋଟେ ଲକ୍ଷ୍ୟ ରଖିଛନ୍ତି ଏବଂ ନୀତିନ ନବୀନଙ୍କ ଆଗରେ ବର୍ତ୍ତମାନ ଲକ୍ଷ୍ୟ ରହୁଛି ଯେ ଯେଉଁଠି ଦଳ ଶାସନରେ ଅଛି ତାକୁ ବଜାୟ ରଖିବା, ଯେଉଁଠି ନାହିଁ ସେ ଅଞ୍ଚଳକୁ ଭାରତୀୟ ଜନତା ପାର୍ଟିର ଦଖଲକୁ ଆଣିବା। ତ ଏଇଟା ଏତେ ସହଜ ବ୍ୟାପାର ନୁହେଁ, କାରଣ ତାଙ୍କ ଆଗରେ ରହିଛି ଆପଣଙ୍କର ପ୍ରାନ୍ତୀୟ ଶକ୍ତିମାନେ ରହିଛନ୍ତି, କଂଗ୍ରେସ ରହିଛି। ତ ଏଇ ଶକ୍ତିମାନଙ୍କୁ ପରାହତ କରି ତାଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଯୁବକ ମାନଙ୍କୁ, ଯୁବ ଶକ୍ତିକୁ ଗୁରୁତ୍ୱ ଦେଇଥାଏ ଏବଂ ଯେଉଁଠି ଯେଉଁଠି ପ୍ରଧାନ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସବୁ 50ରୁ 60 ବର୍ଷ ବୟସ ଭିତରେ ଥିବା ଲୋକଙ୍କୁ ସେମାନେ ମୁଖ୍ୟମନ୍ତ୍ରୀ କରନ୍ତି, କାରଣ ସେମାନେ ଜାଣିଛନ୍ତି ସେମାନେ ଲମ୍ବା ରେସ୍ର ଘୋଡ଼ା ହେଇପାରିବେ, 10-20 ବର୍ଷ ସେମାନେ ସେ ଦାୟିତ୍ୱ ନିର୍ବାହ କରିପାରିବେ। ତ ଆପଣ ଛତିଶଗଡ଼ ଦେଖନ୍ତୁ, ଆପଣ ରାଜସ୍ଥାନ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ, ଯୁବ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି। ତ ଏଠି ଯେତେବେଳେ ଜଣେ ଯୁବକଙ୍କୁ ସେ ଦାୟିତ୍ୱ ଦେଉଛନ୍ତି ଆପଣଙ୍କର ରାଷ୍ଟ୍ରୀୟ ସଭାପତି ଭାବରେ, ସେମାନେ ସେ ଜାଣିଛନ୍ତି ଯେ ଏଇ ଯେଉଁ ଲୋକଙ୍କୁ ଗୋଟେ ଫ୍ୟୁଚର ଆପଣଙ୍କର ମାନେ ମ୍ୟାଟେରିଆଲ ଭାବରେ ସେମାନେ ଗଢ଼ୁଛନ୍ତି, ଏଇଥିପାଇଁ ଯେ ସିଏ ତାଙ୍କର ଏବେଠୁ ଯେଉଁ ଅଭିଜ୍ଞତା ଯେତେବେଳେ ସାଉଁଟିବେ under the wings of senior leader, ସେ ଆଗାମୀ ଦିନରେ ତାଙ୍କ ସିଏ ଯେତେବେଳେ ଆଉ 10-15 ବର୍ଷ ପରେ ତାଙ୍କ ୱିଙ୍ଗସ୍ ଅଣ୍ଡରରେ, ତାଙ୍କ ଡେଣା ତଳେ ଆଉ କିଛି ମାନେ ଯୁବ ଚେହେରା ଜନ୍ମ ହେଇକରି ବଡ଼ ହେବେ।